କିଏ ମାରିଲା ଗୁଳି? ଦାନ୍ତ ପାଇଁ ଦନ୍ତାକୁ କରାଯାଇଥିଲା ଗୁଳି ନା ଫସଲକୁ ବଞ୍ଚାଇବା ପାଇଁ ହାତୀକୁ 6ଟା ଗୁଳି ମରାଯାଇଥିଲା? ଏବେ ଏମିତି ଅନେକ ପ୍ରଶ୍ନବାଚୀ ବନବିଭାଗ ପାଇଁ ଛିଡ଼ା ହୋଇଛି। ଏହି ଆଠଗଡ଼ ବନଖଣ୍ଡ ନରସିଂହପୁର ବାଇସିଙ୍ଗା ଅଞ୍ଚଳରେ ଗୁଳିବିଦ୍ଧ ହାତୀ ମୃତ୍ୟୁ ଘଟଣାରେ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ବନବିଭାଗ। କେଉଁଠି ବାଜିଛି ଗୁଳି, ନରସିଂହପୁରରେ ନା ସାତକୋଶିଆର, ତାର ତଦନ୍ତ ଚଳାଇଛି ବନବିଭାଗ। ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳରେ ଶିକାରୀଙ୍କ ପାଖରେ ବନ୍ଧୁକ ଥିବା ଜାଣିଥିଲେ ବୋଲି ଡିଏଫ୍ କହିଛନ୍ତି। ତେବେ ଆଗୁଆ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବନବିଭାଗ? ତଦନ୍ତ ପରେ ପୂରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫ୍ଓ ଗୋପୀନାଥ ସୁଦର୍ଶନ ଯାଦବ।
ସାର୍, ଟିକେ ନାଁ କହିବେ ସାର୍।
Sudarshan Jadhav, DFO Athagarh.
Sir, ଯେଉଁ ହାତୀ ରିସେଣ୍ଟ ମଲା ସାର୍, ସେଇ ଘଟଣାରେ କାହାକୁ ଅଟକ ରଖାଯାଇଛି, କ'ଣ କ'ଣ ପଚରା?
କିଛି ଲୋକଙ୍କୁ ଆମେ ମାନେ ଡିଟେନ୍ କରାହେଇଛି। ଏବେ ତାଙ୍କର ଇଣ୍ଟରୋଗେସନ୍ ଚାଲୁଛି, ପଚରା ପଚରି ହେଉଛି। ଆମେ ଅର୍ ଇନଫର୍ମେସନ୍ ନେଉଛୁ ତାଙ୍କଠାରୁ।
ଯେଉଁଭଳି ଭାବରେ ଆପଣ ବନ୍ଧୁକ ଜବତ କଲେ, ଶିକାରୀ ଆରେଷ୍ଟ କଲେ, ପୁଣି କିଛି ଶିକାରୀ ସକ୍ରିୟ ଅଛନ୍ତି ଆଉ ବନ୍ଧୁକ ବୁଲୁଛି କି ଜଙ୍ଗଲରେ? କିଛି ଜଙ୍ଗଲରେ ଶିକାରୀମାନେ ବନ୍ଧୁକ ଧରି ବୁଲୁଛନ୍ତି?
ସେମିତି ତ ମାନେ ବନ୍ଧୁକ ଆଗରୁ ବି ଥିଲା ଆମ ପାଖରେ ବି ଇନଫର୍ମେସନ୍। ଯେଉଁ ଯେଉଁ ଆମ ପାଖରେ ଇନଫର୍ମେସନ୍ ଆସିଲା ତ ଆମେ ତାକୁ ଡାଇରେକ୍ଟଲି ଆକ୍ସନ୍ କରିକି କିଛି ବନ୍ଧୁକ ବି ସିଜ୍ କରିଥିଲୁ। ତାପରେ ବି ଅର୍ ବି କିଛି ଥିବେ, ଏମିତି ଘଟଣା ହେଇପାରେ। ଯେଉଁ ଯେତେବେଳେ ସମୟରେ ଆମ ପାଖରେ ଇନଫର୍ମେସନ୍ ଆସୁଛି, ଯେଉଁ ଲୋକ ଘରେ ବନ୍ଧୁକ ରଖିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସନ୍ କରିକି ସେଇଟା ସିଜ୍ କରୁଛୁ, ଲୋକଙ୍କୁ ଆରେଷ୍ଟ ବି କରାଯାଉଛି।
ଏଇ ଯେଉଁ ହାତୀକି ଗୁଳି ହେଲା, ଇଏ ସାତକୋଶିଆରେ ଗୁଳି ହେଇଛି ନା ନରସିଂହପୁରରେ ଗୁଳି ହେଇଛି?
ଏଇଟା ତ ମାନେ ତଦନ୍ତ ପରେ ହିଁ ବାହାର, ମାନେ ଯେତେବେଳେ ଲୋକ ଆରେଷ୍ଟ ହେଇଯିବେ ତାଙ୍କ ପରେ ସେ ଯେମିତି କହିଲେ ହିଁ ମୁଁ କିଛି କହିପାରିବି ଆପଣଙ୍କୁ।
ଲାଗୁନି ଷ୍ଟାଫ୍ ମାନଙ୍କର କିଛି ମାନେ ଦୁର୍ବଳତା ରହୁଛି, ଯେଉଁଥିପାଇଁ ମାନେ ଡ୍ୟୁଟିରେ ଖିଲାପ କରୁଛନ୍ତି, ଯେଉଁଥିପାଇଁ ଏଭଳି ଶିକାରୀମାନେ ସକ୍ରିୟ ହୋଇକି ହାତୀକି ମାରୁଛନ୍ତି ବୋଲି?
ନାଇଁ, ଏଇଟା ତ ମାନେ ହାତୀ ମାରିବା ପାଇଁ ତ ଏଇଟା ଲାଗୁନାହିଁ କି ଟୋଟାଲି ମାନେ ପୋଚିଂ ଆଟେମ୍ପ୍ଟ ଥିଲା କରିକି। ଯେତେବେଳେ ମାନେ ଏଇଟା ଘୋଡ଼ାଇ ପାଇଁ ଲାଗୁଛି କି ମାନେ ଯେତେବେଳେ ତା ପ୍ୟାଟର୍ନ ଅଫ୍ ଇଞ୍ଜୁରି ଦେଖିକି ଲାଗୁଛି କି ଏଇଟା ଘୋଡ଼ାଇବା ପାଇଁ ମାରି ଯାଇଥାଏ।
ଚାଷ ଜମିକି ସୁରକ୍ଷା ପାଇଁ।
ହଁ, ସେମିତି ହେଇପାରେ। ତାପରେ ବି ଏଇଟା ଅର୍ ଇଣ୍ଟରୋଗେସନ୍ ପରେ ଆମେ ଅର୍ କହିପାରିବେ ମୁଁ ଆପଣଙ୍କୁ ଏ ବିଷୟରେ।
ସାର୍, ପୂର୍ବରୁ ଯେଉଁ ହାତୀ ମରିଥିଲା ଦାନ୍ତ ପାଖରେ ବନ ବିଭାଗ ପହଞ୍ଚିଲାଣି ହାତୀ ଦାନ୍ତ ପାଖରେ?
ସେ ତାର ବି ଇନଭେଷ୍ଟିଗେସନ୍ ଚାଲୁଅଛି, କିଛି ବାହାରିଲା ମାନେ ମୁଁ ଆପଣଙ୍କୁ କହିପାରିବି।
ସାର୍, ୟାଙ୍କଠାରୁ କିଛି ମାରଣାସ୍ତ୍ର ଜବତ ହେଇଛି କି ଯେଉଁ ଅଟକ ବ୍ୟକ୍ତିଙ୍କଠାରୁ?
ନାହିଁ, ଏବେ ତ ତାଙ୍କ ପାଖରୁ କିଛି ଜବତ ହେଇନାହିଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।